2 ଦିନ ଧରି ବୃଦ୍ଧି ପରେ ସାମାନ୍ୟ କମିଛି କରୋନା ସଂକ୍ରମଣ। ଆଜି ଆସିଥିବା ରିପୋର୍ଟରେ 3000 ତଳେ ପହଞ୍ଚିଛି ସଂକ୍ରମଣ ସଂଖ୍ୟା। ରାଜ୍ୟରେ ଗତ 24 ଘଣ୍ଟାରେ 2912 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, 40 ଜଣଙ୍କର ମୃତ୍ୟୁ ହୋଇଛି। ଏ ସମୟ ଭିତରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 64,255 ନମୁନା ପରୀକ୍ଷା କରାଯାଇଛି। ନମୁନା ପରୀକ୍ଷା ଓ ପଜିଟିଭିଟି ରେଟ୍କୁ ଦେଖିଲେ ସଂକ୍ରମଣ ହାର 4.53 ଆସୁଛି। ଖୋର୍ଦ୍ଧାରୁ ସର୍ବାଧିକ 401 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 382, ଯାଜପୁରରୁ 292, ବାଲେଶ୍ୱରରୁ 220 ନୂଆ ମାମଲା ସାମ୍ନାକୁ ଆସୁଛି। ସେଭଳି ଛଅଟି ଜିଲ୍ଲା ମୟୂରଭଞ୍ଜ, ନୟାଗଡ଼, ପୁରୀ, ଜଗତସିଂହପୁର, ଅନୁଗୁଳ, ଭଦ୍ରକରେ ସଂକ୍ରମିତଙ୍କ ସଂଖ୍ୟା 100 ଉପରେ ଅଛି। 19 ଜିଲ୍ଲାରେ ଦୁଇ ଅଙ୍କ ଭିତରେ ରହୁଛି। ଗତ 2 ମାସ ଭିତରେ ଦ୍ୱିତୀୟ ଥର ପାଇଁ 3000 ତଳକୁ ଖସିଛି କରୋନା ସଂକ୍ରମଣ।
ସବୁ ଭାଇରସ ହଉ ବା ସବୁ ଲିଭିଂ ଅର୍ଗାନିଜିମ୍ ହଉ, ମ୍ୟୁଟେସନଟା ଗୋଟେ ନିୟମିତ ପ୍ରକ୍ରିୟା। ସେଇଟା ଇଭଲ୍ୟୁସନ ଯେତେବେଳେ ବି ଡାରୱିନ୍ କହିଥିଲେ, ସେତେବେଳେ ବି ହେଇଛି ଯେ ମ୍ୟୁଟେସନ ହେଉଛି, ଇଭଲ୍ୟୁସନ ହେଉଛି, ଗୋଟେ ସ୍ପେସିସ୍ରୁ ଆଉ ଗୋଟେ ସ୍ପେସିସ୍ କ୍ରିଏଟ୍ ହେଉଛି। ତେଣୁ ଏଠି ବି ହେଉଛି। ବର୍ତ୍ତମାନ ଦେଖନ୍ତୁ, ମାର୍ଚ୍ଚ ମାସରେ ଡେଲ୍ଟା ପ୍ଲସଟା ପ୍ରଥମେ ଡିଟେକ୍ଟ ହେଲା। ବର୍ତ୍ତମାନ କେତେ ମାସ ହେଲାଣି? ଡେଲ୍ଟା ଭାଇରସଟା 2 ମାସରେ କେତେ ହାବକ କଲା, କିନ୍ତୁ ସେଇ ଅନୁସାରେ ଡେଲ୍ଟା ପ୍ଲସର ନମ୍ବରଟା ବଢ଼ିଲାଣି କି? ତେଣୁ ଭବିଷ୍ୟତ ମାନେ ଭବିଷ୍ୟତରେ କ'ଣ ହେଉଛି ନ ଜାଣିକି ବର୍ତ୍ତମାନଠୁ ଆମେ ଏଇଟାକୁ ପ୍ରିଜ୍ୟୁମ୍ କରିବା ଯେ ସେ ଏଇଟା ହାବକ କରିବ ବା ଏଇଟା ଅତିମାତ୍ରାରେ ସଂକ୍ରମଣ କରିବ, ଏମିତି ସବୁ ଭାବିକି ଅଯଥା ଭୟଭୀତ ହେବାର ଆବଶ୍ୟକତା କ'ଣ? ବର୍ତ୍ତମାନ ଯଦି ବି ବଢ଼େ, ପରିସ୍ଥିତିକୁ ତ ଆମେ ନିଶ୍ଚିତ ଭାବରେ ମାନେ ଫେସ୍ କରିବା ବା ମୁକାବିଲା କରିବା। ସେଇଟା ICMR କହିନି, ସେଇଟା ବିଶ୍ୱର ସବୁ ରିସର୍ଚ୍ଚ ସଂସ୍ଥା ବି କହିଛନ୍ତି।
Take.